ସବୁଦିନ ପାଇଁ ଚାଲିଗଲା ସାଙ୍ଗ, କିନ୍ତୁ ବନ୍ଧୁତ୍ୱର ମୂଲ୍ୟକୁ ଭୁଲି ନାହାନ୍ତି ବନ୍ଧୁମାନେ। ସାଙ୍ଗରେ ଏକାଦଶ ସହରେ ଯାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ସାହାଯ୍ୟ କରିଛନ୍ତି ବନ୍ଧୁମାନେ। ଏଭଳି ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ବାରିକୂଳ ପଞ୍ଚାୟତର ତଳ ବୋଦାମୁଣ୍ଡାଇରେ। ବୋଦାମୁଣ୍ଡାଇ ଗ୍ରାମର ପବିତ୍ର ସାମଲଙ୍କ ଏକାଦଶ ହୋଇଥିବାରୁ ମାଟ୍ରିକ ବ୍ୟାଚ୍ର ସାଙ୍ଗମାନେ ନିଜ ନିଜ ଖର୍ଚ୍ଚରୁ ପବିତ୍ର ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲେ। ପବିତ୍ରର ଫଟୋରେ ଫୁଲ ଧୂପ ଦେଇ ସାଙ୍ଗର ଆତ୍ମା ଶାନ୍ତି ନୀରବ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ସୂଚନା ଅନୁସାରେ 40 ବର୍ଷ ବୟସରେ ହୃଦଘାତରେ 13 ତାରିଖ ଦିନ ପବିତ୍ର ସାମଲ ମୃତ୍ୟୁବରଣ କରିଥିଲେ। ସେ ବୋଦାମୁଣ୍ଡାଇ ବଜାରରେ ଗୋଟେ ଛୋଟ ଜେରକ୍ସ ଦୋକାନ କରି ତାଙ୍କ ପରିବାର ପୋଷଣ କରୁଥିଲେ। କିନ୍ତୁ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛି। ଏଇଭଳି ସମୟରେ ସାଙ୍ଗମାନଙ୍କ ଏଭଳି କାମ ଦେଖି ଗ୍ରାମବାସୀମାନେ ପ୍ରଶଂସା କରିଥିଲେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।